ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆଉ ଆଜି ଗୋଟେ ନୂଆ ଭିଡ଼ିଓଟେ ମୁଇଁ ଅପଲୋଡ଼ କରମି। ତ ସ୍କ୍ରିନ୍ ପ୍ରିଣ୍ଟ କେନ୍ତା କରି, କାର୍ଡ଼ ଛାପି ସାରିଲା ପରେ ସ୍କ୍ରିନ୍କେ କେନ୍ତା କରି ସଫା କରାହେସି। ତ ମୁଇଁ ଏଇଟା କାର୍ଡ଼ ଛାପି ସାରିଲିନ, ଦେଖି ପାରୁଥିବ ଏଇଟା ସ୍କ୍ରିନ୍ ଏଇଟା, ଆଉ ସେଟା କାର୍ଡ଼ ମାନେ ପଡ଼ିଛେ। ତ ସକାଳ ସକାଳ ଏଇଟା ମୁଇଁ 500 କାର୍ଡ଼ ଛାପି ସାରିଲିନ। ତ ଆମେ ଏଟାକେ ସ୍କ୍ରିନ୍କେ କେନ୍ତା କରି ଧୁଇମା ଯେ ମୁଇଁ ତମକେ ଦେଖାମି। ତ ଏଟାକେ ଧୁଇବାର୍ ଲାଗି କାଣା କାଣା ଲାଗ୍ସି, ସେଟା ମୁଇଁ ଦେଖାମି ଆପଣମାନକେ। ଆଉ ସାରିଲା ପରେ ସ୍କ୍ରିନ୍କେ ସଫା କର୍ମା ଏଛେନ୍। ଆଉ ସଫା କରି ସାରିଲା ପରେ ଅଲଗା ଲୋକଟା କେନ୍ତା କରି ମୁଇଁ ଅଲଗା କଷ୍ଟମର ମାନଙ୍କଟା କେନ୍ତା ଛାପସି ମୁଇଁ ତମକେ ଦେଖାମି ସେଟା। ତ ଏଇଟା ଛାପି ସାରିଲିନ, ସ୍କ୍ରିନ୍ କେନ୍ତା ମଇଲା ହେଇଛେ। ତ ଏଇଟାକେ ସଫା କରିକିରି ଇ କାର୍ଡ଼ ମାନେ କେନ୍ତା ଛାପମି ମୁଇଁ, ତ ସେଟା ମୁଇଁ ତମକେ ଭିଡ଼ିଓରେ ଦେଖାମି। ତ ନେକ୍ସଟ ଆମକୁ ଏତ୍କି କାର୍ଡ଼ ଛାପବାର ଅଛି। ଏଇଟା 400 କାର୍ଡ଼ ଅଛି, ଏଇଟା ବି 400 କାର୍ଡ଼, ଆଉ ଏଇଟା ଏକ୍ସିଆ କାର୍ଡ଼ 400 କାର୍ଡ଼ ଅଛି ଏଇଟା। ତ ଆମେ ଏଇଟା ସଫା କର୍ମା। ସଫା କରି ସାରିଲା ପରେ ଯାଇକିରି ଆମେ ଛାପି ପାର୍ମା ଏ କାର୍ଡ଼ ମାନକେ। ତ ଚାଲ ଯିମା ସଫା କର୍ମା। ଆଉ ସଫା କରବାର୍ ଲାଗି କାଣା କାଣା ଦରକାର ହେସି ମୁଇଁ ଆପଣମାନଙ୍କୁ ଦେଖାମି ସେଟା ଭିଡ଼ିଓ ମାଧ୍ୟମ। ସ୍କ୍ରିନ୍କେ ଯଦି ଭଲକେ ସଫା ନାଇଁ କରବ ବୋଲେ ସ୍କ୍ରିନ୍ ଖରାପ ହେଇଯାଏସି ଆଉ ବେଶୀ ଦିନ ତକ୍ ଲାଷ୍ଟିଂ ନେଇଯାଏ। ତ ମୁଇଁ ଏଇଟା କାର୍ପିନ୍ ଦେଇକିରି ସଫା କରସି। ତ କାର୍ପିନ୍ ଟିକେ ପହେଲା ପକାବାର୍କେ ପଡ଼୍ସି। କାର୍ପିନ୍ ଦେଇକିରି ସଫା କରବ ବୋଲେ ବହୁତ ମାନେ ସଫା କଲା ବେଲେ ବହୁତ ଇଜି ଲାଗ୍ସି, କିଛି ହେନ୍ତା ପ୍ରୋବ୍ଲେମ୍ ନାଇଁ ହୁଏ। ତ ଦେଖିପାରୁଥିବ ଏଇଟା। ତ ଆର ସାଇଡ଼୍ରୁ ବି ଟିକେ ସଫା କରବାର୍ ପଡ଼ବା। ତ ସବୁଆଡ଼େ ଭଲକରି ସଫା କରବାର୍ ପଡ଼୍ସି। ତ ବ୍ୟାକ୍ ସାଇଡ଼୍ରୁ ଟିକେ ପୋଛି ପୁଛା ଭଲକରି ସଫା କରବାର୍ ପଡ଼୍ସି। ତାପରେ ନେକ୍ସଟ ମାନେ ପଲେଇ ଆସ୍ମା। ଏଇଟା ସାଗୁନ୍, ଏଇଟା ଅଛି ବର୍ତ୍ତନ ମଜା ସାଗୁନ୍, ଯେନ୍ଟାକି ବହୁତ ପ୍ରକାର ଅଛି, ଆପଣମାନେ ଯେନ୍ଟା ବି ନେଇପାରିବେ। ଆଉ ତାପରେ ଅଛି ଏଇଟା ଡିକୋଟିଂ। ତ ଏଇଟାକେ ସଫା କରାହେସି କେନ୍ତା କରି ଦେଖାମି ମୁଇଁ। ତ ପହେଲା ଏଇଟା ଆମେ ସାଗୁନରେ ପହେଲା ସବୁଆଡ଼େ ବୁଲେଇ ଧୁଇଦେମା, ଯେତେ ରେଡ଼୍ କଲର୍ ଲାଗିଛେ ସବୁ ଛାଡ଼ିଯିବା। ତ ଫାଷ୍ଟ କରି ତ ଆମେ ଗୋଟେ ରେଡ଼୍ କଲର୍କେ ସଫା କରବାର ଅଛି। ଏଇଟା ରେଡ଼୍ କଲର୍ ସଫା ହେଇସାରିଲା ପରେ ଯାଇକିରି ଆମକୁ ସେ ଗ୍ରୀନ୍ କଲର୍ ଯେନ୍ କେମିକାଲ୍ ଲାଗିଥିଲା ତାହାକେ ସଫା କରବାର୍ ପଡ଼ବା। ତ ଦେଖିପାରୁଥିବ, ଏଇଟା ମୋର୍ ୱାଇଫ୍ ଏଇଟା ମାନେ ମୁଇଁ କାର୍ଡ଼ ଛାପି ସାରିଲେ ହେଲ୍ପ କରସନ୍ ସ୍କ୍ରିନ୍ ସଫା କରବାର୍ ଲାଗି। ତ ତାମାନେ ଏଇଟା ଦୁଇ ମାନେ ଭଲ୍ କରି ସଫା କରିଦେସନ୍। ତ ଦେଖିପାରୁଥିବ, ଏଇଟା ସ୍କ୍ରିନ୍କେ ଯଦି ଆମେ ନେଇ ଧୁଇମା ବୋଲେ କାମ ସରିଲା ପରେ କାଣା କି 2-4 ଦିନ ରଖିଦେବ ବୋଲେ ସ୍କ୍ରିନ୍ଟା ତାମାନେ ସବୁବେଲେ କେଚଡ଼ା ହେଇକି ରହେଲା ବୋଲେ ଆମର୍ ସ୍କ୍ରିନ୍ ଆଉ କାମ୍ ନେଇ ଦିଏନ। ତ ସେଥିର୍ ଲାଗି ଯେନ୍ ଦିନ କାର୍ଡ଼ ପ୍ରିଣ୍ଟ କରି ସାରିଲା ପରେ ଆମକୁ ଘଣ୍ଟେ 2 ଘଣ୍ଟା ପରେ ଯାହା ବି ଟାଇମ୍ ମିଲୁଛି, କେତେବେଲେ ଗୋଟେ ଆସିକିରି ସ୍କ୍ରିନ୍କେ ସଫା କରବା ପଡ଼୍ସି। ଆଉ ଗୋଟେ ରଖିଦେବ ବୋଲେ ଏନ୍ତା କରି 2-4 ଦିନ ରହିଗଲା ବୋଲେ ଆଉ ସଫା କରବାର୍ ଲାଗି ମୁସ୍କିଲ୍ ହେଇଯାଏସି ଆଉ ଏକ ବର୍ବାଦ ବି ହେଇଯାଏସି ସ୍କ୍ରିନ୍। ତ ଆମକେ ଜଲ୍ଦି ଜଲ୍ଦି ସଫା କରବାର୍ ଅଛେ ଆଉ ନେକ୍ସଟ ଅଲଗା ଲୋକର କାର୍ଡ଼ ଛାପବାର୍ ଅଛେ। ସ୍କ୍ରିନ୍ଟା ଦିନେ ରହିଯାଇଥିଲା ନ, ତ ଏଇଟା ମାନେ ସାଫ୍ କରବାର୍ ଲାଗି ଟିକେ ଟାଇମ୍ ଲାଗୁଛେ। ତ ଏଇଟା ଦେଖିପାରୁଥିବ, ଏଇଟା ରୂପା କେନ୍ତା ସଫା କରୁଛନ୍ ଯେ। ଆଉ କାର୍ଡ଼ ଛାପି ସାରିଲା ପରେ ସେମାନେ ଏକା ସଫା କରସନ୍ ଆର୍ ବହୁତ ଜଲ୍ଦି ସଫା କରିଦେସନ୍ ସ୍କ୍ରିନ୍କେ। ସାବୁନରେ ତ ପୁରା ସବୁ କଲର୍ ଛାଡ଼ିଗଲାନ। ତ ଆମେ ତାହାକେ ଏବେ ଡିକୋଟିଂ ଦେଇକିରି ସଫା କର୍ମା। ତ ଡିକୋଟିଂ ଦେଲେ ଆମର ଗ୍ରୀନ୍ କଲର୍ ଯେନ୍ ଲାଗିଛେ, ଏ କେମିକାଲଟା ସବୁ ପଲେଇ ଯାଏସି ଆଉ ପୁରା ହ୍ୱାଇଟ୍ କଲର୍ ହେଇଯାଏସି ପୁରା। ଫାର୍ଷ୍ଟ ଟାଇମ୍ରୁ ମୁଇଁ ତମକେ ଯେନ୍ ଦେଖେଇଥିନି ଭିଡ଼ିଓଟା, ତ ସେ ଟାଇପ୍ର ହେଇଯାଏସି ସ୍କ୍ରିନ୍। ଆଉ ଏଇଟା ଡିକୋଟିଂ ଦିଆହଉଛି, ଦେଖୁନ୍, ଏଇଟା ସବୁଆଡ଼େ ଏନ୍ତା ଦେଇଦେବାର୍କେ ପଡ଼୍ସି। ଆଉ ଦେଇ ସାରିଲା ପରେ ହାତେ ଟିକେ ସବୁଆଡ଼େ ରେତବାର୍କେ ପଡ଼୍ସି ଟିକେ। ତ ଏଟା ଯେନ୍ ମାନେ ବି ସଫା କରସ, ସ୍କ୍ରିନ୍ ଦେଖିକିରି ସଫା କରବ। ଫାର୍ଷ୍ଟ ଟାଇମ୍ ଯେନ୍ ମାନେ ସ୍କ୍ରିନ୍ ପ୍ରିଣ୍ଟ କରୁଛ, ତ ସଫା କରି ସାରିଲା ପରେ ଡିକୋଟିଂ ଯେତେବେଲେ ଦଉଛ, ମାନେ ଏଇଟା ବେଶୀ ରେତା ରୁତି ନାଇଁ କରବ। ବେଶୀ ରେତାଲେ କାଣା କି କେମିକାଲ୍ ଜିନିଷ୍ ହାତ ଉପରେ ପ୍ରେସର୍ ପଡ଼୍ସି ଆଉ ହାତ ମାନେ ଜଲାସି ବି ଟିକେ, ହାତ ଚମଡ଼ା ପତଲା ହେଇଯାଏସି ହାତର। ତ ସେଥିର୍ଲାଗି ବୋଲିକି ମାନେ ଧୀରେ ଧୀରେ ଏଇଟା କରବ। ତ ଦେଖିପାରୁଥିବ, ଏଇଟା ଆମେ ଡିକୋଟିଂ ଦେଇ ସାରିଲା ପରେ କେନ୍ତା ପାନି ଦେଇଦେଲେ ଏଇଟା ଅଟୋମେଟିକ୍ ଛାଡ଼ି ଯାଉଛେ। ବେଶୀ ରେତଲେ କାଣା କି ପ୍ରୋବ୍ଲେମ୍ ହେଇଯାଏସି ଆଉ ହାତ ଜଲାସି ବି, ହାତ ପତଲା ହେଇଯାଏସି ଚମଡ଼ା। ତ ଦେଖିପାରୁଥିବ, ଏଇଟା ମାନେ ଏକାଥରେ ପୁରା ସାଫ୍ ହେଇଗଲା। ତ ଏଇଟା ସାଫ୍ ହେଇସାରିଲା ପରେ ଆମକେ ସେ ସାବୁନରେ, ବର୍ତ୍ତନ ମଜା ସାବୁନରେ ଏକା ଆମକୁ ଆଉ ଥରେ ସାବୁନରେ ସଫା କରବାକେ ପଡ଼୍ସି। ତ ଏଇଥରେ ସାବୁନ ଦେଇଦେମା ବୋଲେ କାଣା କି ପୁରା ସବୁ ସଫା ହେଇଯାଏସି। ତ ଆଜିର ଭିଡ଼ିଓଟା ଏତ୍କି ଥିଲା। ଆଶା କରୁଛେଁ ମୋର୍ ଭିଡ଼ିଓଟା ସମସ୍ତଙ୍କୁ ଭଲ୍ ଲାଗୁଥିବା। ଆଉ ଭଲ୍ ଲାଗ୍ସି ବୋଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ ନାଇଁ କରବାର୍ ତାହେଲେ ଜଲ୍ଦି କରି ଯାଇକରି ସବସ୍କ୍ରାଇବ୍ କରୁନ୍ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍କେ ପାଇବେ।
ଆଉ ଜାଣିଥିବେ, ଫାର୍ଷ୍ଟ ଟାଇମ୍ ଯେତେବେଳେ ଗୋଟେ ଭିଡ଼ିଓ ଛାଡ଼ିଥିଲି କାର୍ଡ଼ ଛାପବାରଟା, ତ ସେଟା ମାନେ ବହୁତ ଆପଣମାନେ ବହୁତ ଦେଖିକିରି ଏଇଟା ସପୋର୍ଟ କରିଛନ୍, ବହୁତ ଖୁସି ଲାଗଲା।